କହିଲେ, ବର୍ଷା ମୋର ଭଲ ଥିଲା, ଇଏ କେତେଟା ଦିନ ଆସିଛି ମୋତେ ସବୁଦିନ କନ୍ଦାଉଛି। ଅନୁଭବ ଜାଗୃତିଙ୍କ ବାହାଘରରେ ଖୁସି ନାହାନ୍ତି ଅନୁଭବଙ୍କ ମା। ଘର ଭିତରେ ଜାଗୃତିଙ୍କ କାରନାମା ଦେଖି ଅନୁଭବଙ୍କ ମା ଭୋ ଭୋ କାନ୍ଦିଲେ। ଜାଗୃତିଙ୍କୁ ନେଇ ଆସିଲା ସାଂଘାତିକ ଖବର, ଏହା ସତ୍ୟ ନା ମିଥ୍ୟା? ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଘଟିବା ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସେହିଭଳି ଭାବରେ ଚତୁର୍ଥ ଥର ପାଇଁ ଅନୁଭବଙ୍କୁ ବିବାହ କରିଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ଯେ ତନ୍ତ୍ର ମନ୍ତ୍ର ଦ୍ୱାରା ବଶୀଭୂତ କରି ଅନୁଭବଙ୍କୁ ବିବାହ କରିଛନ୍ତି ଜାଗୃତି। ଅନୁଭବ ଓ ଜାଗୃତିଙ୍କ ବୈବାହିକ ଜୀବନ କୁଆଡ଼େ ଅତି ବେଶୀରେ 6 ମାସ ଯିବ। 6 ମାସ ପରେ ଜାଗୃତି ଅନୁଭବଙ୍କୁ ଛାଡ଼ି ପଳାଇବେ ବୋଲି କହୁଛନ୍ତି ଏହି ବିଶେଷ ବିଶାରଦ ଭୂତ ସଭାପତି। ସେ କେଉଁ ତଥ୍ୟ ଆଧାରରେ ଅନୁଭବ ଓ ଜାଗୃତିଙ୍କ ଉପରେ ଏହି ଟିପ୍ପଣୀ ଦେଇଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଏପର୍ଯ୍ୟନ୍ତ ଅନୁଭବ ଜାଗୃତିଙ୍କ ବିବାହକୁ 10 ଦିନ ବିତିନି, ବିଭିନ୍ନ ପ୍ରକାର ଯୁକ୍ତି ଆରମ୍ଭ କରିଦେଲେଣି ବିଭିନ୍ନ ବ୍ୟକ୍ତିବିଶେଷ। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ବିବାଦ ବଢ଼ିବା ସହିତ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା high court, supreme court, Cuttack family କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା, ଆଉ ଏଣ୍ଟ୍ରି କରିଛନ୍ତି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାଙ୍କୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଜୁନିୟର ଅନୁଭବଙ୍କୁ ଦେଖିବାକୁ ପାଇବେ। ତେବେ ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହି ଗୋଟିଏ ବର୍ଷରେ ପୂରଣ କରିପାରିବେ ଏବଂ ସମସ୍ତଙ୍କ ମୁହଁରେ ହସ ଭରିଦେବେ ବୋଲି ଏବେ ଚର୍ଚ୍ଚା ଲାଗି ରହିଛି।